ପଦଯାତ୍ରା ଛାଡ଼ି ଯମଯାତ୍ରାକୁ ବାଛିଲେ ରାଉରକେଲା ଯୁବକ ମୁକ୍ତିକାନ୍ତ। କାନ୍ଧରେ ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତିର ଭାର ଧରି ରାଉରକେଲାରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା କରି ପହଞ୍ଚିଥିଲେ ଭୁବନେଶ୍ୱରରେ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସୁଯୋଗ ନ ପାଇ ହତାଶରେ ଭାଙ୍ଗିପଡ଼ିଲେ ଏବଂ ଭୁବନେଶ୍ୱର ଶିଶୁଭବନ ଛକରେ ଥିବା ଏକ ସୁଉଚ୍ଚ ହୋର୍ଡିଂ ଉପରେ ଚଢ଼ି ହାତରେ ପେଟ୍ରୋଲ ଧରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମୁକ୍ତିକାନ୍ତ। ସୁରକ୍ଷା କର୍ମଚାରୀ ଓ ପୋଲିସ ବିଭାଗର ଏକ ଟିମ୍ ଏବଂ ଅଗ୍ନିଶମ ସୁରକ୍ଷା କର୍ମଚାରୀ ଓ ପୋଲିସ ବିଭାଗର ଏକ ଟିମ୍ ଏବଂ ଅଗ୍ନିଶମ କର୍ମଚାରୀ ମିଳିତ ଉଦ୍ୟମରେ ମଧ୍ୟ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଭୁବନେଶ୍ୱରରୁ ସୁକାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ସମସ୍ତେ କେବଳ ଦେଖୁଛନ୍ତି ଏବଂ ସମସ୍ତେ କହିବା କଥା ସେମାନେ ସଜାଗ ଅଛନ୍ତି, କେବଳ ତଳେ ସଜାଗ ଥିଲେ ହେବ ନାହିଁ, କିଭଳି ତଳକୁ ଆଣିବ ତାହାର ପଦକ୍ଷେପ ଏ ପର୍ଯ୍ୟନ୍ତ କାହିଁକି ଅବଲମ୍ବନ କରାଯାଉ ନାହିଁ କିମ୍ବା କାହିଁକି ଏ ପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଅନ୍ୟପଟେ ମୁକ୍ତିକାନ୍ତ ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି ଯେ ତାଙ୍କର ଦାବି କେତେ ଶୀଘ୍ର ପୂରଣ ହେବ ଏବଂ କିଭଳି ଭାବରେ ତାଙ୍କ ପାଖକୁ ମେସେଜ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ତଳକୁ ଆସିବାର ବା ଏ ପର୍ଯ୍ୟନ୍ତ ସେଭଳି କୌଣସି ଚିତ୍ର ଆମେ ଦେଖିପାରୁନାହୁଁ କିମ୍ବା ସେଭଳି କୌଣସି ପଦକ୍ଷେପ ନିଆଯିବା କଥା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଚଳିବ ଡେଇଁବି ହଉଛି ଇଆଡ଼େ ସେଇଆ ହେଇଥିବ।
କୋଉଠି ଅଛ? କୋଉଠି ଅଛ?
ନିଜ ହାତରେ ଏକ ପେଟ୍ରୋଲ ବୋତଲ ଧରି ବସିଛନ୍ତି, ଯିଏକି ଧମକ ଦେଉଛନ୍ତି, ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଛନ୍ତି।
ସେ ଉଡୁଛି ଖାଲି। ଆସୁନ, ଚଢ଼ିବ।